ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱର ପୀଠରେ ଜମୁଛି ମକର ମେଳା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମେଳା 7 ଦିନ ଧରି ଚାଲିବ। ତେବେ ଆଜି ମେଳାର ଦ୍ୱିତୀୟ ଦିନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମକର ସଂକ୍ରାନ୍ତି ଅବସରରେ ନିସନ୍ତାନ ମହିଳା ଉଷ୍ଣ ପ୍ରସ୍ରବଣରେ ଥିବା କୁଣ୍ଡରେ ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଟ୍ରିର ହଟକେଶ୍ୱର ପୀଠରେ ମକର ଉତ୍ସବ ପୂର୍ବରୁ 7 ଦିନ ଧରି ପାଳିତ ହେଉଥିଲା। ତେବେ ବର୍ତ୍ତମାନ ଏହାକୁ 7 ଦିନ ପାଇଁ ଅନୁମତି ଦେଇଛି ପ୍ରଶାସନ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମକର ଉତ୍ସବ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୀଠରେ ଆଲୋକ ବ୍ୟବସ୍ଥା ସହିତ ଅନ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତାପରେ ବିଶ୍ୱାସ ଥିଲା, ଏମିତି ଡାକି ଚାଲି ଆସିଲି। ତାପରେ ଏବେ ଏଠି ଆସି ସବୁ ନୂଆ ନୂଆ ଅନୁଭୂତି ପାଉଛି, ପଚାରି ପଚାରି ସବୁ କାମ କରୁଛି। ବିଶ୍ୱାସ ଅଛି, ଭାବୁଛି ବର୍ଷକ ଭିତରେ ମନସ୍କାମନା ପୂର୍ଣ୍ଣ ହେବ।
ଠାକୁରଙ୍କ ଅଗାଢ଼ ବିଶ୍ୱାସ ରହିଛି। ବାହାଘର ହେଇଗଲାଣି 5 ବର୍ଷ। ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆସିଛି, ଆଉ ଗୁଆ ମଧ୍ୟ ପାଇଛି। ଆଉ ମୋ ଆଶା ଅଛି ବର୍ଷେ ଭିତରେ ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି ହେବ ମୋର।
ରାତ୍ରି 4 ଘଟିକା ସମୟରେ ଠାକୁରଙ୍କର ଯେଉଁ ପାଦୁକ ଆସି ଏଠାରେ ପଡ଼ିଥାଏ, ତା ଦେହରେ ଯେଉଁ ଗୁବାକ ପଡ଼ିଥାଏ, ସେ ଗୁବାକ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତ ଦିଅନ୍ତି।